ଆମେ ସାଇଟିକା କରୁଛୁ, ସ୍ପଣ୍ଡିଲୋସିସ୍ କରୁଛୁ, ପାରାଲାଇଜ୍ କରୁଛୁ, ଫ୍ରୋଜନ୍ ସୋଲ୍ଡର କରୁଛୁ, ସ୍ଲିପ୍ ଡିସ୍କ କରୁଛୁ, ସାଇଟ୍ ମାନେ ଯେତେ ଜଏଣ୍ଟ ରିଲେଟେଡ୍ ନେକ୍ ଠାରୁ ଟୋ ଯେତେ ପ୍ରୋବ୍ଲେମ୍ ଅଛି ସବୁ ପାଇଁ ଆମେ ଡିଲ୍ କରୁଛୁ। ଆମର ପ୍ରକୃତି ଦ୍ୱାରା ଆମେ କେମିତି ଉପଶମ ହେଇପାରିବା।
ଏଥର ହର୍ବାଲ ମେଳାରେ କେରଳ ପଞ୍ଚକର୍ମ। ଆପଣ କେରଳ ପଞ୍ଚକର୍ମ କ'ଣ ବୋଲି ଭାବୁଥିବେ, ମୋ ସାମ୍ନାରେ ଦେଖୁଥିବେ ଏକ ଖଟ ସଦୃଶ କାଠରେ ପ୍ରସ୍ତୁତ ଗୋଟିଏ ଜିନିଷଟିଏ ଥୁଆ ହେଇଛି। କେମିତି ବ୍ୟବହାର କରାଯାଏ, କ'ଣ କରାଯାଏ, କାହିଁକି ପଞ୍ଚକର୍ମ ଏଠି କରାଯାଉଛି, ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏ ମ୍ୟାଡ଼ାମ୍ ନେଇକି ଆସିଛନ୍ତି ୟାକୁ। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରିବି। ଇଏ ଏଇଟା କ'ଣ ଆକ୍ଚୁଆଲି କହୁଥିଲେ ଆପଣ ଦ୍ରୋଣ ବୋଲି କୁହାଯାଏ, ଦ୍ରୋଣୀ, ଇଏ ହେଉଛି ଦ୍ରୋଣୀ, ଖଟ ସଦୃଶ ହେଇଛି।
ଦ୍ରୋଣୀ।
ଏଥିରେ କ'ଣ କରାଯାଏ,
କେରଳ ପଞ୍ଚକର୍ମ ହେଉଛି ଆକ୍ଚୁଆଲି ପଞ୍ଚକର୍ମଟା କେରଳ ବାଲା ଯେହେତୁ ବଞ୍ଚେଇକି ରଖିଛନ୍ତି ତାଙ୍କ ନାଁଟା, ସେଇଥିପାଇଁ ଆମେ ଯିଏ ବି କରିବ ତାର ନାଁ କେରଳ ପଞ୍ଚକର୍ମ ହିଁ ରଖିବ। ଯେମିତି ଓଡ଼ିଶୀ ଡ୍ୟାନ୍ସ କୁଆଡ଼େ ଗଲେ ବି ଓଡ଼ିଶୀ ଡ୍ୟାନ୍ସ ହିଁ ରହିବ। ଆଉ ଏଇଟା ଲୋକମାନେ ଏଇଟା କରିବା ପାଇଁ ବାହାରକୁ ଯାଉଥିଲେ, ଆମେ ସେକୁ ଚାହିଁଲୁ ଯେ ଲୋକମାନେ ଟ୍ରିଟମେଣ୍ଟ ଆମ ଓଡ଼ିଶାରେ ହୁଅନ୍ତୁ, ସେଥିପାଇଁ ଆମେ କେରଳ ପଞ୍ଚକର୍ମକୁ ସ୍ଥାପିତ କରେଇଲୁ। ଏଇ ଯେଉଁ ବେଡ଼୍ଟି ଆପଣ ଦେଖୁଛନ୍ତି, ଏଇଟାକୁ ଦ୍ରୋଣୀ କୁହାଯାଉଛି। ଏଇଟା ଏଇ କାଠରେ ଏଇଥିପାଇଁ ତିଆରି କରାହେଇଛି ଯେ ଆମ ଶରୀରରେ ବ୍ଲଡ଼ ସର୍କୁଲେସନ୍ ଠିକ୍ ହେବା ପାଇଁକି। ନହେଲେ ତ ଗଦି ବେଡ଼୍ରେ ବି ଆମେ କରିପାରିବା, କିନ୍ତୁ ଏଥିରେ କଲେ କ'ଣ ହେବ, ଆପଣଙ୍କର ଜଏଣ୍ଟ ପେନ୍ ଯେଉଁ ରହୁଛି, ଆପଣ ଆଣ୍ଠୁ ଗଣ୍ଠି ବାତ ରହୁଛି, ସ୍ପଣ୍ଡିଲୋସିସ୍ ରହୁଛି, ସବୁ ପାଇଁକି ଆମେ ଟ୍ରିଟମେଣ୍ଟ ଏଇ ବେଡ଼୍ରେ ହିଁ କରୁଛୁ।
କ'ଣ କ'ଣ ଟ୍ରିଟମେଣ୍ଟ ମ୍ୟାଡ଼ାମ୍ କରୁଛନ୍ତି,
ଆମେ ସାଇଟିକା କରୁଛୁ, ସ୍ପଣ୍ଡିଲୋସିସ୍ କରୁଛୁ, ପାରାଲାଇଜ୍ କରୁଛୁ, ଫ୍ରୋଜନ୍ ସୋଲ୍ଡର କରୁଛୁ, ସ୍ଲିପ୍ ଡିସ୍କ କରୁଛୁ, ସାଇଟ୍ ମାନେ ଯେତେ ଜଏଣ୍ଟ ରିଲେଟେଡ୍ ନେକ୍ ଠାରୁ ଟୋ ଯେତେ ପ୍ରୋବ୍ଲେମ୍ ଅଛି ସବୁ ପାଇଁ ଆମେ ଡିଲ୍ କରୁଛୁ।
କେମିତି କ'ଣ ୟାକୁ ବ୍ୟବହାର ହେଉଛି,
ୟା ପାଇଁକି ସ୍ୱତନ୍ତ୍ର ଆମର ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି, ଯେଉଁମାନଙ୍କ ପାଠପଢ଼ା ଗୋଟେ ବର୍ଷ, ସେମାନେ ସାର୍ଟିଫିକେଟ୍ ଧରିକି ଆସୁଛନ୍ତି, ସେଇମାନେ ହିଁ ୟାକୁ ଟ୍ରେନ୍ କରୁଛନ୍ତି। ଆମର ଟେକ୍ନିସିଆନ୍ ମାନେ କରୁଛନ୍ତି, ଡକ୍ଟର ମାନେ ଅଛନ୍ତି। ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି ତାଙ୍କର କ'ଣ ହେଇଛି ଜାଣିବେ, ଜାଣି ସାରିଲା ପରେ ତାଙ୍କର କ'ଣ କ'ଣ ଟ୍ରିଟମେଣ୍ଟ ହେବ ସେ ଟ୍ରିଟମେଣ୍ଟର ଲେଖି ସାରିଲା ପରେ ମୋର ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି ସେମାନେ ଏଥିରେ ଟ୍ରିଟମେଣ୍ଟ କରିବେ।
ଇଏ କ'ଣ ପାଇଁ ଆପଣ କ'ଣ ଭାବିକି ୟାକୁ ଆଣିଛନ୍ତି ହର୍ବାଲ ମେଳାକୁ? କିଛି ଗୋଟେ ଭାବିଥିବେ କାହିଁକି ଆବଶ୍ୟକତା ପଡ଼ିଲା?
ନିଶ୍ଚୟ ନିଶ୍ଚୟ
ଏତେ ହର୍ବାଲ ମେଳା ଷ୍ଟଲ୍ ଆମେ ଦେଖିଲୁ, କୋଉଠି ପାଇଲୁ?
ନିଶ୍ଚୟ। ଏଇଥିପାଇଁ ଅଣା ହେଲା ଯେ ଓଡ଼ିଶା ଲୋକମାନେ ଜାଣନ୍ତୁ ପଞ୍ଚକର୍ମ ଗୋଟେ ଓଡ଼ିଶାରେ ଅଛି, ଆଉ ପଞ୍ଚକର୍ମ ଦ୍ୱାରା ମାନେ ନେଚୁରୋପାଥି ମାନେ ନେଚୁରାଲ ଦ୍ୱାରା ଆମର ପ୍ରକୃତି ଦ୍ୱାରା ଆମେ କେମିତି ଉପଶମ ହେଇପାରିବା। ଏଇଟା ଗୋଟେ ଦେଖନ୍ତୁ, ଆମର ଗୋଟେ ଜଏଣ୍ଟ ପେନ୍, ଏଇଟା ହେଉଛି ଜଏଣ୍ଟ ପେନ୍ ତେଲ, ପଞ୍ଚକର୍ମ ତେଲ, ସେଇଥିପାଇଁ ତା ନାଁଟା ଦିଆହେଇଛି। ଏଇ ତେଲଟା ଆଉ ଏ ପୋଟଲିଟା ଆମର ବର୍ତ୍ତମାନ ଆମ ଏଇ ଷ୍ଟଲ୍ର ପୁରା ହଟ୍ କେକ୍ କହିବାକୁ ଗଲେ। ଆମେ ଏଇ ଦୁଇଟା ଏଇଥିପାଇଁ ନେଇକି ଆସିଛୁ ଯେ ଏଇଟାରେ ହାଲକା ମାଲିସ କରିବା ଏବଂ ଏଇଟାକୁ ଟିକେ ହାଲକା ଉଷୁମ କରି ସେ ଜାଗାରେ ସେକ ଦେବା। ଆପଣ ଧୀରେ ଧୀରେ ଏଇଟା ସେକ ଦେବା ଆରମ୍ଭ କଲେ ନିଶ୍ଚୟ ଉପଶମ ପାଇବେ। ଆଉ ଯେହେତୁ ଆମର ଟ୍ରିଟମେଣ୍ଟଟା ଆମ ସେଣ୍ଟରରେ କରୁଛୁ, ଏଇଥିପାଇଁ ଆଣିଛୁ ଲୋକ ଜାଣନ୍ତୁ ଆଉ ଟ୍ରିଟମେଣ୍ଟ ବିଷୟରେ ଅବଗତ ହୁଅନ୍ତୁ।
ଟ୍ରିଟମେଣ୍ଟ କେତେ ଦିନର? ଜଣେ ଦିନେ ଆସିକି ଭଲ ହେଇଯିବ?
ନା ନା, ଦିନେ ନାହିଁ। ଧରନ୍ତୁ କାହାର ସ୍ପଣ୍ଡିଲୋସିସ୍ ଅଛି, ଆଟଲିଷ୍ଟ 15 ଦିନ ଆସିବାକୁ ପଡ଼ିବ। କାରଣ ସ୍ପଣ୍ଡିଲୋସିସ୍ ତ ଦିନେ ଦୁଇ ଦିନର ରୋଗ ନୁହେଁ, ସେ ବର୍ଷ ବର୍ଷ ଧରି ତା ଦେହରେ ସଫର ହେଇଥିବ। ଆଟଲିଷ୍ଟ ତ ଆମକୁ 15 ଦିନ ଟାଇମ୍ ଦେବେ। 15 ଦିନରୁ ଗୋଟେ ଗୋଟେ ଘଣ୍ଟା ପ୍ରତିଦିନ ଯଦି ଦେଉଛନ୍ତି, 15 ଘଣ୍ଟା ଆମକୁ ସମୟ ଦେବେ। ତା ଦ୍ୱାରା ଆମେ କ'ଣ କରିପାରିବୁ ସେ ଆସିଲା ପରେ ଆମେ କଥାବାର୍ତ୍ତା।
କ'ଣ କ'ଣ ଏଠି ବ୍ୟବହାର ହେଉଛି ଟିକେ ଦେଖେଇବେ ଦର୍ଶକ?
ବର୍ତ୍ତମାନ ତ ଏଇଟା ହେଉଛି ଶିରୋଧାରା ଷ୍ଟାଣ୍ଡ ତାର ରହୁଛି। ଏଇଥିରେ ଆମର ଆପଣଙ୍କର ଯଦି ଇନସୋମାନିଆ ବା ନିଦ୍ରାହୀନତା ରହୁଛି, ବିପି ରହୁଛି, ବାଚଳାମି ଧରୁଛି, କାହାର ମୁଣ୍ଡ ମାନେ ଦୋଷ ରହୁଛି, ତ ତା ପାଇଁକି ଆମେ ଏଥିରେ ଶିରୋଧାରା କରୁଛୁ। ଏଇଟା ହେଉଛି ଗୋଟେ ଅଏଲ୍ ଥେରାପି। ଏଇଟା ରହିବ ଆମର ଏଇ ଜାଗାରେ, ଲୋକର ମୁଣ୍ଡ ଉପରେ ଏଇଟା ରହିବ ଏବଂ ଏଇଭଳି ଭାବରେ ତାର ତେଲଟା ଏଥିରେ ଦିଆଯିବ। ଏଥିରେ ଆପଣଙ୍କର ଶିରୋଧାରାରେ ଶିରୋଧାରା ହେବ, ତକ୍ରଧାରା ହେବ, ଆଉ ଏଥିରେ ସବୁ ଜିନିଷ କରାଯାଇ ପାରିବ ଏଥିରେ ଆଜ୍ଞା।
ଏଠି ଆଉ କ'ଣ କ'ଣ ବ୍ୟବହାର ହୁଏ? ଜଣେ ଯଦି ଆସିବ ଆପଣଙ୍କ ପାଖକୁ, କେତେ ଦିନ, ଯେଉଁ କଥା ଆପଣ 15 ଦିନ କହିଲେ, 15 ଦିନ ଆସିବାକୁ ପୁରା ସବୁଦିନ ପଡ଼ିବ ନା ଗୋଟେ ଦିନ ପରେ ଗୋଟେ ଦିନ?
ସବୁଦିନ ନାଇଁ ନାଇଁ, ଏଇଟା ଆମେ ରିଲାକ୍ସେସନ୍ କରୁନେ, ଆମେ ଗୋଟେ ରୋଗୀ ହେଇକି ଆସିବା। ରୋଗୀ ହେଇକି ଆସିବା ମାନେ ପ୍ରତିଦିନ ଆସିବାକୁ ପଡ଼ିବ, ଆଟଲିଷ୍ଟ ଗୋଟେ ଘଣ୍ଟା ଆମକୁ ସମୟ ଦେବାକୁ ପଡ଼ିବ।
ଆଜ୍ଞା।
ନିଶ୍ଚିତ ଭାବେ ଯେଉଁମାନେ କେରଳ ପଞ୍ଚକର୍ମ କରିବା ପାଇଁ ଯାଆନ୍ତି, ଏବେ ଭୁବନେଶ୍ୱରରେ ମଧ୍ୟ ଇଏ ଉପଲବ୍ଧ। ଆପଣ ଦେଖୁଥିବେ ଇଏ ହେଉଛି ହର୍ବାଲ ମେଳା ଭିତରର ଚିତ୍ର। ଯେଉଁମାନେ କେରଳ ପଞ୍ଚକର୍ମ କରିବା ପାଇଁ ବାହାରକୁ ଯାଉଛନ୍ତି, ତାଙ୍କ ପାଇଁ ଏ ସୁବର୍ଣ୍ଣ ସୁଯୋଗ ଓଡ଼ିଶାରେ ଦେଉଛନ୍ତି। ତ ଯେଉଁମାନେ ଆବଶ୍ୟକ ସିଧାସଳଖ ଯୋଗାଯୋଗ କରି ଯେଉଁ ନିଜ ରୋଗକୁ ଦୂର କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।